ମୋ ନାଁ ଭକ୍ତି ବିନୋଦ ବେହେରା, ମୁଁ BBB production official producer.
Sir, କ'ଣ ଭଜନଟି ଯୋଉ ରହିଛି, କିଏ ଗାଇଛନ୍ତି ଏବଂ ଲେଖକ କିଏ ଅଛନ୍ତି, କାହାକୁ ନେଇ ଭଜନ ହେଇଛି?
ଗାୟକ ଲେଖିଛନ୍ତି ଆମର ସୌରଭ ଭରଦ୍ୱାଜ, ଲେଖିଛନ୍ତି ମାଧବ ରାଉତ।
ଆଉ କିଏ ଗାଇଛନ୍ତି?
ସୌରଭ ଭରଦ୍ୱାଜ।
କ'ଣ ଭଜନଟିରେ କ'ଣ ଦେଖାଯାଇଛି ଏବଂ କ'ଣ ଭିଡ଼ିଓ ଆଲବମଟି କେଉଁ ସୁଟିଂ ହେଇଛି?
ବର୍ତ୍ତମାନ ଆମର ଜଗନ୍ନାଥ କନସିୟସନେସ୍ ମଡର୍ଣ୍ଣ ଯୁଗରେ କେମିତି ରହୁଛି, ସେଇ ଉପରେ ଆମେ ଜଗନ୍ନାଥ ଭଜନଟିକୁ ପ୍ରଡ୍ୟୁସ୍ କରୁଛୁ।
ସାର୍, ଅଭିନୟ କିଏ କରିଛନ୍ତି ସବୁ, କ'ଣ କ'ଣ?
ଅଭିନୟ କରିଛନ୍ତି ପ୍ରତ୍ୟାଶା ରାୟ, ଅନ୍ୟ କଳାକାର ମଧ୍ୟ ଅଛନ୍ତି।
ମାନେ ଏଇ ଯୋଉ ଭଜନଟିରେ କ'ଣ ମାନେ ଜଗନ୍ନାଥଙ୍କର ଇଏକୁ ନେଇକି ଆଦରି
ମଣିଷ ଦୁଃଖରେ ଥିଲାବେଳେ କେମିତି ଜଗନ୍ନାଥ ଭଗବାନଙ୍କ ସହିତ ଜଡ଼ିତ ହୋଇପାରି ଦୁଃଖରୁ ଲାଭ ପାଇପାରୁଛି ଏବଂ ଭଗବାନଙ୍କ ସହିତ ଯେମିତି ଜଗନ୍ନାଥ କନସିୟସନେସ୍ କେମିତି ମିଳିପାରୁଛି, ସେଇ ଉପରେ ଆଧାରିତ।
ଯଦି ଚାହିଁବେ ଏଇ ଭିଡ଼ିଓ ଆଲବମଟି ଦେଖିବା ପାଇଁ ଦର୍ଶକମାନେ କେମିତି ଦେଖିବେ ଏଇ ଚ୍ୟାନେଲକୁ?
ଏଇଟା ଆମର ୟୁଟ୍ୟୁବ ଚ୍ୟାନେଲ ବିବି ପ୍ରଡକ୍ସନ ଅଫିସିଆଲରେ ଅପଲୋଡ଼ ହେଇଛି, ତ ସମସ୍ତେ ସେଇଥିରେ ଦେଖିପାରିବେ।
ଟ୍ରିପଲ ବି
ପ୍ରଡକ୍ସନ।
ରଥଯାତ୍ରା ଉପଲକ୍ଷେ ଏକ ନିଆରା ଭଜନ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛନ୍ତି। ପ୍ରଥମ ପ୍ରଡକ୍ସନ, କେମିତି ଆଶାବାଦୀ ଅଛନ୍ତି ଓଡ଼ିଶା ଆଦୃତ ଲାଭ?
ଆଶା ତ ବହୁତ ଭଲ ଅଛି। ଜଗନ୍ନାଥ କୃପାରୁ ବି ଆମର ଯେଉଁ ପ୍ରଡକ୍ସନର ଫାଷ୍ଟ ଭିଡ଼ିଓଟା ରିଲିଜ୍ ହେଇଥିଲା, ସେଥିରେ ବି ଭ୍ୟୁ ଭଲ ଆସୁଛି। ଆଶା କରୁଛି ମ୍ୟୁଜିକାଲ ଭିଡ଼ିଓ ପରେ ଆହୁରି ଦର୍ଶକ ଦେଖିବେ।
କେମିତି ମନରେ ଆସିଲା ଗୋଟେ ଭକ୍ତି ଭଜନ ରଥଯାତ୍ରା ଉପଲକ୍ଷେ?
ତ ସେଇଟା ତ ପିଲାଦିନୁ ଇଚ୍ଛା ଥିଲା ଜଗନ୍ନାଥଙ୍କ ଉପରେ, ବର୍ତ୍ତମାନ ସମୟ ଆସିବାରୁ ଆମେ କରିପାରିଲୁ।
ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆକ୍ଚୁଆଲି ପାର୍ଥଙ୍କର ଥିଲା, କନସେପ୍ଟ ଥିଲା। ପାର୍ଥ ଫାଷ୍ଟ ଗଲେ ଆମର ଭକ୍ତି ବାବୁଙ୍କୁ ଦେଖା କରିକି ଭଜନ ବିଷୟରେ କହିଲେ। ଆଉ ଭକ୍ତି ବାବୁଙ୍କର ଫାଷ୍ଟ ତାଙ୍କର ଗୋଲ୍ ଥିଲା ଯେ ଗୋଟେ ଆଟଲିଷ୍ଟ ଷ୍ଟାର୍ଟ କରି ଓଡ଼ିଆ ଭଜନରେ କରିବେ। ଆଉ ମାନେ ଏଇଟା ମୋ ପାଇଁ ଆଉ ପାର୍ଥଙ୍କ ଦୁଇ ଜଣ ପାଇଁ ଏଇଟା ଫାଷ୍ଟ ଭଜନ ଯେଉଁଟା ଆମେ ମିଶିକି ଡିରେକ୍ଟ କରୁଛୁ। ଆଉ ଏଇ ଯେଉଁ କନସେପ୍ଟ ଅଛି, ଏଇଟା କମ୍ପ୍ଲିଟଲି ଆମେ ଯାହା ବି ଭଜନ ଦେଖି ଆସୁ ତାଠୁ ଟିକେ ଅଲଗା ଅଛି। ଆଉ ଗୀତଟା ଯେତେବେଳେ ବି ରିଲିଜ୍ ହେଉଛି, ଆପଣମାନେ ଶୁଣିଲେ ଜାଣିପାରିବେ, ବହୁତ ମାନେ ସୁମଧୁର ହେଇଛି, ବହୁତ ମାନେ କ'ଣ କହନ୍ତି ମାନେ ଅଲଗା ଷ୍ଟାଇଲ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ମାନେ ଆ ପରଠୁ ଯେଉଁମାନେ ବି ଭଜନ କରୁଛନ୍ତି, ତା ଭିତରେ କିଛି ନୂତନତା ଆଣିବା ପାଇଁ ଚେଷ୍ଟା କରିବେ।
ବିବିବି ପ୍ରଡକ୍ସନ୍ସ ଯୋଉ ଅଛନ୍ତି ଭକ୍ତି ଯିଏ, ସେ ମୋର ବନ୍ଧୁ ହେବେ, ପ୍ରଡ୍ୟୁସର ଯିଏ। ମତେ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କିଛି ଗୋଟେ କାମ କରିବା ଆଗକୁ। ସେ ଜାଣିଛନ୍ତି ଯେହେତୁ ମୁଁ ବହୁତ ପୁରୁଣା ଆକ୍ଟର ଆଣ୍ଡ ବହୁତ କାମ କରିଛି ଆଜ୍ ଆନ୍ ଆକ୍ଟର। ମୁଁ ତାଙ୍କୁ କହିଲି କି ଭକ୍ତି, ମୋର ଗୋଟେ ଏଜେନ୍ସି ଷ୍ଟାର୍ଟ କରିଛି, ମୁଁ ଆଡ୍ସ ହେରିକା କରୁଛି, ଇଭେଣ୍ଟସ୍ ହେରିକା ବି କରୁଛି ଏବେ ତ, କିନ୍ତୁ ଆଗକୁ ପ୍ଲାନ୍ ଅଛି films, music video, short film ସବୁ କରିବାର ଯୋଜନା ଅଛି। ତ ଭକ୍ତି କହିଲେ ଆସ, ଗୋଟେ କ'ଣ ଗୋଟେ ପ୍ଲାନ୍ କରିବା। ତ ସେଇ ସମୟରେ ସେ କହିଲେ କି ଯେହେତୁ ରଥଯାତ୍ରା ଆସୁଛି, ଆମେ ଗୋଟେ ପ୍ରଥମ ଗୋଟେ ଜଗନ୍ନାଥ ଭଜନରୁ ଷ୍ଟାର୍ଟ କରିବା। ତ ଟାଇମ୍ ବହୁତ କମ୍ ଥିଲା, ତ ସେଇ ଟେନସନଟା ଥିଲା କି ଏତେ କମ୍ ସମୟରେ କେମିତି କରିବି ଭଲ ଜିନିଷଟେ। ମୁଁ ତାଙ୍କୁ କହିଥିଲି କି ଭକ୍ତି ଦେଖ, ମୁଁ ଗୋଟେ ଟିପିକାଲ ଭଜନ କରିବିନି, ଯୋଉ ଆମର ଜେନେରାଲି ଦୁଃଖରେ ଲୋକ ଗାଉଥିବେ, ଇଏ କରୁଥିବେ, ସେଇ ଟାଇପ୍ର ଭଜନ କରିବାକୁ ଚାହୁଁଛି, ଯୋଉ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। କିନ୍ତୁ ମୋତେ ସବୁବେଳେ ଆଜ୍ ଆନ୍ ଆକ୍ଟର ବି ମୋତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ତ ଗୀତରେ ବି ମୁଁ ତାଙ୍କୁ କହିଲି ଯେ ଆମେ କିଛି ନୂଆ କରିବା, ଆମେ ସେଇ ଚିରାଚରିତ ଜିନିଷ ନ କରିକି କିଛି ଗୋଟେ ନୂଆ କରିବା।
And ମୁଁ ବହୁତ ଦିନ ପରେ ସୁଟ୍ କଲି with BBB Production House, with Ray of Hope Films, and experience ବହୁତ ହି ବଢ଼ିଆ ଥିଲା and the team is amazing. ଆଉ ଆଉଟପୁଟ୍ ବି ଭଗବାନ ଜଗନ୍ନାଥଙ୍କ ଦୟାରୁ I guess, I hope କି ବହୁତ ଭଲ ଆଉଟପୁଟ୍ ଆସିଥିବ। ଆଣ୍ଡ ସମସ୍ତେ, everyone is so hard working, ବହୁତ ବଢ଼ିଆ ସେ କାମ କରିଛନ୍ତି, including director, producer, and the supporting staff. Everyone have given their best, and hopefully ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ and let's hope for the best.
Madam, କେତେ ଏକ୍ସପେକ୍ଟେସନ ଅଛନ୍ତି ଓଡ଼ିଶାବାସୀଙ୍କ ମାନଙ୍କୁ ଆଦୃତ ଲାଭ
Sorry?
କେତେ ଏକ୍ସପେକ୍ଟେସନ ଅଛି ଓଡ଼ିଶାବାସୀଙ୍କ ମାନଙ୍କୁ ଆଦୃତ କରିବ ଭଜନ?
ଅବଭିୟସଲି, ଯେହେତୁ ଏଇଟା ଭଗବାନ ଜଗନ୍ନାଥଙ୍କ ଉପରେ, ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି, ତ ଅବଭିୟସଲି ଲୋକମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଏଥିରେ ଆମର Odissi dance, semi classical kind of dance ବି ଅଛି, ପ୍ଲସ୍ କିଛିଟା ଇମୋସନ୍ସ ଯେଉଁଟାକି I guess ଲୋକମାନଙ୍କୁ ବହୁତ ହି କନେକ୍ଟ କରିବ। It's a very day to day heart break, you can say, ଯେଉଁଟାକି ଅବଭିୟସଲି ଲୋକମାନଙ୍କ ଇମୋସନ୍ସକୁ କନେକ୍ଟ କରିବ and overall it will be a very nice video so that everyone can connect.
ଠାକୁରଙ୍କ ପାଖରେ ପହଞ୍ଚି ପାରିବା। ତ ସମସ୍ତଙ୍କର ପ୍ରଣାଳୀ, ସମସ୍ତଙ୍କର ମାନେ ତରିକାଟା ଅଲଗା ଥାଏ, ମାଧ୍ୟମ ଅଲଗା ଥାଏ। ତ ମୁଁ ବିଶ୍ୱାସ କରେ କି ଯଦି ଆପଣଙ୍କ ମନରେ ସତରେ ଭକ୍ତି ଆଉ ଭଲ ପାଇବା ଅଛି, ତ ଆପଣ ଯେକୌଣସି ୱେରେ ବି ତାଙ୍କୁ କନେକ୍ଟ କରିପାରିବେ।
ଭଗବାନ ଆସନ୍ତି,
"ହେ ଭକତେ" is one of the song ଯୋଉଟାକି ଲୋକମାନଙ୍କ ମନକୁ ନିହାତି ଭାବରେ କିଣିବ, କାହିଁକିନା ପ୍ରଥମତଃ ଗୀତଟିକୁ ସୌରଭ ଭାଇ ଗାଇଛନ୍ତି and he's a tremendous singer. Definitely ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଗୋଟେ ମାନେ ଗୀତ ଗାଇବା ଯେତେବେଳେ ଆମେ ଭାବୁ, ସେତେବେଳେ ସୌରଭ ଭାଇଙ୍କ ନାଁ ପ୍ରଥମେ ଆସେ when it comes to bhajan.
ତ ଡେଫିନେଟଲି ତାଙ୍କ ଗୀତ ତ ନିହାତି ଭାବରେ ଲୋକଙ୍କୁ ଭଲ ଲାଗେ।
କୋଉ କୋଉ ଜାଗାରେ ସୁଟିଂ ହେଇଛି, କେମିତିକା ରହିଛି?
ସୁଟିଂ ଆମର ଏଣ୍ଟାୟାର ଲୋକେସନ କଳାଭୂମିରେ ହେଇଛି। ବହୁତ ହି ସୁନ୍ଦର ଜାଗାଟିଏ, ବହୁତ ହି ଆସ୍ଥେଟିକ୍ ଜାଗାଟିଏ। ଆଣ୍ଡ ଯେତିକି ବି ବ୍ୟାକଗ୍ରାଉଣ୍ଡ, ଯେତିକି ବି ବ୍ୟାକଡ୍ରପ୍ ଅଛି, ବହୁତ ହି ସୁନ୍ଦର ହେଇଛି, ଯୋଉଟାକି ଠାକୁରଙ୍କୁ କନେକ୍ଟ କଲା ଭଳିଆ ଜାଗାଟିଏ ହେଇଛି। ତ ଆମକୁ ସୁଟ୍ କଲାବେଳେ ତ ବହୁତ ହି ବଢ଼ିଆ ଲାଗିଲା। ଏବେ ସବୁ କିଛି ଆମ ଦର୍ଶକମାନଙ୍କ ଉପରେ। Thank you, thank you.